ତମେ କୋଉଠି? ମତେ ତମେ ଛାଡ଼ି ଯାଅନି ସ୍ନିଗ୍ଧା, ମୁଁ ତମ ବିନା ବଞ୍ଚି ପାରିବିନି। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ।
ଆପଣ ସେ ଝିଅକୁ ଏତେ ଭଲ ପାଉଥିଲେ, ସେ ଝିଅଟା ବି ଆପଣଙ୍କୁ ଏତେ ଭଲ ପାଉଥିଲା, ହେଲେ ଆପଣଙ୍କୁ ଛାଡ଼ି ଚାଲିଗଲା କାହିଁକି?
ଆଜି ଯାଏ ନାରୀମାନଙ୍କୁ କିଏ ଜାଣିପାରିଛି ନା ମୁଁ ଜାଣିବି? ନାରୀ ମାୟାକୁ କିଏ ବୁଝିପାରିଛି ନା ମୁଁ ବୁଝିବି? ମୁଁ କୁଆଡ଼େ ତାର ସବୁ ଇଚ୍ଛାକୁ ପୂରଣ କରିପାରିଲିନି। ତା ଯୌବନ ଭରା ଅଥଳ ସାଗର ଭିତରେ ମୋ ପୁରୁଷ ପଡ଼ିଆଟା ମରିଗଲା। ତା ଦେହ ଭିତରେ ଥିବା ଅପର୍ଯ୍ୟାପ୍ତ ଭୋକକୁ ମୋ ଭଲ ପାଇବାଟା ଶାନ୍ତି ଦେଇପାରିଲାନି। ଶେଷରେ ସେ ମତେ କଣ କହିଲା ଜାଣିଛୁ? ମୁଁ କୁଆଡ଼େ ନପୁଂସକ, ହିଞ୍ଜଡ଼ା ମୁଁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ଗୋଟେ ହିଞ୍ଜେଡ଼ା। ଏ ମୃତ୍ୟୁଞ୍ଜୟ ମହାପାତ୍ର ପାଖରେ ପୁରୁଷ ପଣିଆ ନାହିଁ, ପୁରୁଷ।
ଆପଣଙ୍କ ମୁହଁରୁ ଏକଥା ଶୁଣି ସାରିଲା ପରେ ମୁଁ କେବଳ ଏତିକି କହିବି, ସେ ଝିଅର ଦୁର୍ଭାଗ୍ୟ, ଆପଣଙ୍କ ପରି ଦେବତାଙ୍କୁ ସେ ଚିହ୍ନି ପାରିଲାନି। ସେ କେବେ ବି କାହାଠୁ ଭଲ ପାଇବା ପାଇପାରିବନି କି କେବେ ବି ସେ ଶାନ୍ତିରେ ରହିପାରିବନି।
ସେଇଦିନଠୁ ଝିଅମାନଙ୍କୁ ଦେଖିଲେ ମୁଁ ପାଗଳ ହେଇଯାଏ। ମୋ ମନ ଭିତରେ କୁହୁଳୁଥିବା ନିଆଁଟା ହୁତୁ ହୁତୁ ହେଇଜଳେ। ମୋ ପୁରୁଷ ପଣିଆଟା ଚିହିଁକି ଉଠେ। ବାରମ୍ବାର ବାରମ୍ବାର ଧିକ୍କାର କରି କହେ ମତେ, ଧିକ୍ ମୃତ୍ୟୁଞ୍ଜୟ ମହାପାତ୍ର, ଧିକ୍ ଧିକ୍ ତୋ ପୁରୁଷ ପଣିଆ, ସତ ଧିକ୍ ତତେ, ଛି।
ଭୁଲ କହିଲେ, ଭୁଲ କହିଲେ ଆପଣ। ସବୁ ନାରୀ ସମାନ ନୁହନ୍ତି। ଯେଉଁ ଚନ୍ଦନ ଗଛରେ ସାପ ବାସ କରନ୍ତି, ସେଇ ଚନ୍ଦନ କାଠଟା ଚନ୍ଦନ ଟୋପାଇ ଠାକୁରଙ୍କ ମଥାରେ ବି ଲାଗେ।
ମୋର କିନ୍ତୁ ସମସ୍ତଙ୍କ ଉପରୁ ବିଶ୍ୱାସ ତୁଟି ଯାଇଛି। ଏ ଦୁନିଆରେ କେହି କାହାର ନୁହଁ। ଏଠି ଭଲ ପାଇବାର ମାନେ କିଛି ନାହିଁ। ଏଠି ପ୍ରେମ କରିବା ପାପ। ପ୍ରେମ ଗୋଟେ ଅଭିଶାପ। ଜୀବନରେ କେବେ କାହାକୁ ମନ ଦେଇ ଭଲ ପାଇବନି, କେବେ କାହାକୁ ପ୍ରେମ କରିବନି, ନହେଲେ ମୃତ୍ୟୁ ସୁନିଶ୍ଚିତ। ଯେମିତି ମୃତ୍ୟୁ ମୋ ଜୀବନରେ ଆସିଛି, ଯେମିତି ଏ ମୃତ୍ୟୁଞ୍ଜୟ ମହାପାତ୍ରଟା ମୃତ୍ୟୁବରଣ କରିଛି, ଠିକ ସେମିତି, ଠିକ ସେମିତି ସବୁ ମୃତ୍ୟୁଞ୍ଜୟ ମହାପାତ୍ର ମାନେ ପ୍ରେମ କରି ମୃତ୍ୟୁବରଣ କରିବେ। ମୃତ୍ୟୁ ସୁନିଶ୍ଚିତ, ମରିବେ, ସମସ୍ତେ ମରିବେ, ସମସ୍ତେ।
ଜୀବନ।